ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। 128 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ସର୍ବାଧିକ 3ଟି ୱିକେଟ୍ ହାସଲ କରିଥିଲେ କୁଲଦୀପ ଯାଦବ। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ବିଏମ୍ଡବ୍ଲ୍ୟୁ କାର୍ ଧକ୍କାରେ ଅର୍ଥନୈତିକ ବ୍ୟାପାର ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ ନବଜୋତ ସିଂଙ୍କ ଚାଲିଗଲା ଜୀବନ। ପତ୍ନୀଙ୍କ ଅବସ୍ଥା ଗୁରୁତର। ଉଭୟ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟାଇଲା ବିଏମ୍ଡବ୍ଲ୍ୟୁ। ରହିବ ନୂଆ ଏମ୍ଆର୍ପି, ଲିଭିବନି ପୁରୁଣା ଦର। ଜିଏସ୍ଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ବାଧ୍ୟତାମୂଳକ। ଉତ୍ପାଦକ ଏବଂ ପ୍ୟାକରକୁ ନିର୍ଦ୍ଦେଶ ଜାରି ପାଇଁ ଓଡ଼ିଶା ସହ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ମନ୍ତ୍ରୀ କହିଲେ, କଡ଼ାକଡ଼ି ହେବ ନିୟମ ପାଳନ। ଜୀବନ ନେଇଗଲା ଚାକିରି ଆଶା। ଝାରସୁଗୁଡ଼ାରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରୀକ୍ଷା ପାଇଁ ଅଭ୍ୟାସ ବେଳେ ଟଳି ପଡ଼ିଲେ ନେପାଳ ଯୁବକ। ତେଣେ ଗଞ୍ଜାମ ଛତ୍ରପୁରରେ ଦୌଡ଼ ପରୀକ୍ଷା ବେଳେ ହୋମଗାର୍ଡ ଆଶାୟୀଙ୍କର ମୃତ୍ୟୁ। ଏହି ମାସ ଶେଷ ସୁଦ୍ଧା ସରିବ କଂଗ୍ରେସର ଡିସିସି ଚୟନ। ଭୁବନେଶ୍ୱରରେ ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସୂଚନା। ସବୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ରଣନୀତି ନେଇ ଆଲୋଚନା। ନେପାଳରେ ପିଏମ୍ ଦାୟିତ୍ୱ ନେଲେ ସୁଶୀଳା କାର୍କି। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ନେଲେ ଅନ୍ତରୀଣ ଦାୟିତ୍ୱ। ଆସନ୍ତା ମାର୍ଚ୍ଚ 5ରେ ପରବର୍ତ୍ତୀ ସଂସଦୀୟ ନିର୍ବାଚନ ହେବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଆସାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। 18,530 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଚିକିତ୍ସା ଶିକ୍ଷା ସହ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ। ଉତ୍ତର ପୂର୍ବ ବିକାଶ ସହ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସକୁ କଲେ ନିଶାନା। ଶାରଦୀୟ ପୂଜାକ୍ରମରେ ଆଜିଠୁ ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ମା କଟକଚଣ୍ଡୀଙ୍କ ସମେତ ଦେବୀ ଶାରଳା, ଚର୍ଚ୍ଚିକା ଏବଂ ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ। ଶ୍ରୀମନ୍ଦିରରେ ବ୍ରାହ୍ମଣ ବରଣ ପରେ ଆରମ୍ଭ ହେଲା ମା ବିମଳାଙ୍କ ଷୋଳ ପୂଜା।